ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ଫାଟ, ଏଏସ୍ଆଇ ପକ୍ଷରୁ ମରାମତି କାମ ଆରମ୍ଭ। ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରରେ ଫାଟ ସୃଷ୍ଟି ହୋଇଥିବାର ଖବର ମିଳିଛି। ଭିତର ପାର୍ଶ୍ୱରେ ବି ଅନେକ ଫାଟ ଦେଖିବାକୁ ମିଳୁଛି। ଏହାର ମରାମତି ଲାଗି ଏଏସ୍ଆଇ ପକ୍ଷରୁ ସିଂହଦ୍ୱାରରେ କାମ ଆରମ୍ଭ ହୋଇଛି। ଏହି କାରଣରୁ ସିଂହଦ୍ୱାର ବାଟେ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ନମ୍ବର 2, ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଅବଧି ହ୍ରାସ ପାଇଛି। ଆସନ୍ତା 5 ତାରିଖରେ ସକାଳ 7ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଶୀତଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ ହ୍ରାସ କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ। ନମ୍ବର 3, ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ ପ୍ରସଙ୍ଗ, ନିଜ ମନ୍ତ୍ରୀଙ୍କ ପାଇଁ କ୍ଷମା ମାଗିଲେ ମମତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ନିଜ ମନ୍ତ୍ରୀ ଆଶାଳୀନ ଟିପ୍ପଣୀ ଦେବା ନେଇ କ୍ଷମା ମାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ତୃଣମୂଳ କଂଗ୍ରେସ ନେତା ଅଖିଲ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜୋର ଧରିଥିବା ବେଳେ ସୋମବାର ମମତା ମୁହଁ ଖୋଲିଛନ୍ତି। ମମତା କହିଛନ୍ତି ଯେ ଅଖିଲ ଗିରିଙ୍କୁ ଏମିତି ତାତ୍ସଲ୍ୟ କରିବା ଉଚିତ ନଥିଲା। ମମତା କହିଛନ୍ତି ଯେ ଏହି ପ୍ରସଙ୍ଗରେ ମୋ ଦଳ ଆଗରୁ ଭୁଲ ମାଗି ସାରିଛି ଆଉ ମୁଁ ରାଷ୍ଟ୍ରପତିଙ୍କୁ ସମ୍ମାନ କରେ ବୋଲି ମମତା କହିଛନ୍ତି। ନମ୍ବର 4, ଜବରଦସ୍ତ ଧର୍ମାନ୍ତରୀକରଣ ନ ରୋକିଲେ ପରିସ୍ଥିତି ଜଟିଳ ହେବ, କହିଲେ ସୁପ୍ରିମକୋର୍ଟ। ଜବରଦସ୍ତ ଧର୍ମାନ୍ତରୀକରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଗମ୍ଭୀର ବିଷୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାକୁ ରୋକିବା ତଥା ଯାଞ୍ଚ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ତାଗିଦ କରିଛନ୍ତି ଅଦାଲତ। ସୋମବାର ଏହି ମାମଲାରେ ଶୁଣାଣି କରି କୋର୍ଟ ଧର୍ମାନ୍ତରୀକରଣ ଏକ ଗୁରୁତର ପ୍ରସଙ୍ଗ ବୋଲି କହିଛନ୍ତି। ଯଦି ଧର୍ମାନ୍ତରୀକରଣକୁ ରୋକା ନଯାଏ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଚେତାବନୀ ଦେଇଛନ୍ତି। ଜଷ୍ଟିସ ଏମ୍ ଆର୍ ଶାହା ଏବଂ ହିମା କୋହଲିଙ୍କ ବେଞ୍ଚ ସୋମବାର ଏହି ମାମଲାର ଶୁଣାଣି କରି ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ଏହି ବ୍ୟବସ୍ଥାକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ନମ୍ବର 5, 800 କୋଟି ଛୁଇଁଲା ବିଶ୍ୱର ଜନସଂଖ୍ୟା। ସମଗ୍ର ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି। ଏନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି। ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି ବୋଲି ଜାତିସଂଘ ପକ୍ଷରୁ ଘୋଷଣା କରାଯାଇଛି। ମାନବ ଇତିହାସରେ ଏହା ଏକ ମାଇଲଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ମାଇଲଖୁଣ୍ଟ ଆମକୁ ମାନବର ବିବିଧତା ଓ ବିକାଶକୁ ନେଇ ଆନନ୍ଦ ମନାଇବାର ସୁଯୋଗ ଆଣିଦେଇଛି, କିନ୍ତୁ ଏହା ମଧ୍ୟ ପୃଥିବୀ ପ୍ରତି ଆମର ଦାୟିତ୍ୱକୁ ସ୍ମରଣ କରାଇଦେଇଛି। ନମ୍ବର 6, ତାଲିବାନ ଘୋଷଣା କଲା କଠୋର ଆଇନ, ସର୍ବସାଧାରଣରେ ଦିଆଯିବ ମୃତ୍ୟୁଦଣ୍ଡ। ଆଫଗାନିସ୍ତାନରେ ଇସଲାମିକ ଆଇନ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବାକୁ ତାଲିବାନ ନିର୍ଦ୍ଦେଶ ଦେଇଛି। ବିଭିନ୍ନ ଅପରାଧ ପାଇଁ ଇସଲାମରେ ଥିବା ନିର୍ଦ୍ଦେଶ ଅନୁସାରେ ଦଣ୍ଡ ଦିଆଯିବ। ସେଗୁଡ଼ିକ ମଧ୍ୟରେ ରହିଛି ସର୍ବସାଧାରଣରେ ମୃତ୍ୟୁଦଣ୍ଡ, ପଥର ଫିଙ୍ଗି ମୃତ୍ୟୁଦଣ୍ଡ, ଚାବୁକ ପ୍ରହାର, ଚୋରମାନଙ୍କ ଅଙ୍ଗଚ୍ଛେଦନ ଇତ୍ୟାଦି। ଏକ ଟ୍ୱିଟ୍ କରି ତାଲିବାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଉଲ୍ଲେଖ କରିଛନ୍ତି ଯେ ତାଲିବାନର ସର୍ବୋଚ୍ଚ ନେତା ହୈବତୁଲ୍ଲା ଅଖୁନ୍ଦଜାଦା ଏ ନିର୍ଦ୍ଦେଶ ଜାରି କରିଛନ୍ତି। କିଛି ଦିନ ପୂର୍ବେ ସେ କିଛି ବିଚାରପତିଙ୍କ ସହ ଗୁପ୍ତ ଆଲୋଚନା ପରେ ଏହି ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ଇସ୍ତାନବୁଲ ବିସ୍ଫୋରଣ, ଆତଙ୍କବାଦୀ ସଂଗଠନ ଦେଇଥିବା ବୋମା ରଖିଥିଲେ ସିରିଆନ ମହିଳା। ବୋମା ବିସ୍ଫୋରଣରେ ରବିବାର ତୁର୍କୀର ଇସ୍ତାନବୁଲ ସହରର ଟାକ୍ସିମ ଅଞ୍ଚଳ ଥରି ଉଠିଥିଲା। ଟାକ୍ସିମ ଅଞ୍ଚଳର ଇସ୍ତିକଲାଲ ଷ୍ଟ୍ରିଟରେ ଏହି ଘଟଣା ଘଟିଥିଲା। ଏହି ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 81 ଜଣ ଗୁରୁତର ହୋଇଥିବା ସେଠାକାର ପ୍ରଶାସନିକ ଅଧିକାରୀଙ୍କଠାରୁ ସୂଚନା ମିଳିଥିବା ଭାରତୀୟ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ପ୍ରକାଶ କରିଥିଲା। ଜାପାନରେ 6.1 ତୀବ୍ରତାର ଭୂମିକମ୍ପ, ସୁନାମି ଆଶଙ୍କା ନାହିଁ। ଜାପାନରେ ସୋମବାର ଅପରାହ୍ନରେ ଏକ 6.1 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଏହାକୁ ନେଇ ସୁନାମି ସତର୍କତା ଜାରି କରାଯାଇ ନାହିଁ। ଆମେରିକୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ଏଜେନ୍ସିର ସୂଚନା ଅନୁସାରେ ଜାପାନୀ ସହର ଟୋବାର 84 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହି ଭୂମିକମ୍ପ ହୋଇଛି। ଏହାର ପ୍ରଭାବ ଜାପାନର ରାଜଧାନୀ ଟୋକିଓ ସମେତ ଅନ୍ୟାନ୍ୟ ଅଞ୍ଚଳରେ ଅନୁଭୂତ ହୋଇଛି। ତେବେ ଏଥିପାଇଁ ସୁନାମି ସତର୍କତା ଜାରି କରାଯାଇନଥିଲେ ବି ସ୍ଥିତି ଉପରେ ନଜର ରଖାଯାଇଛି। ନମ୍ବର 9, ଏପଟେ ଟ୍ୱିଟରକୁ ନେଇ ଚିନ୍ତାରେ ମସ୍କ, ସେପଟେ ଟେସ୍ଲା କାର ବ୍ରେକ୍ ଫେଲ୍ ହୋଇ ରାସ୍ତାରେ ନେଲା ଜୀବନ। ଗତ 5 ତାରିଖରେ ଟେସ୍ଲାର ଏକ କାର ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣା ଘଟିବା ପରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ଏହାକୁ ନେଇ ଆମେରିକାର ଅଟୋମେକର ଟେସ୍ଲା ପକ୍ଷରୁ ରବିବାର କୁହାଯାଇଛି ଯେ ଘଟିଥିବା ଦୁର୍ଘଟଣାକୁ ଟେସ୍ଲାର ୱାଇ କାର ମଡେଲକୁ ନେଇ ଚାଇନା ପୁଲିସ ତଦନ୍ତ କରିବ। ନମ୍ବର 10, ଦେଶରେ ଚାଲିବ ଚାଳକବିହୀନ ଟ୍ରେନ୍। ଭବିଷ୍ୟତରେ ଦେଶରେ ଚାଳକବିହୀନ ଟ୍ରେନ୍ ଚଳାଚଳ କରିବ। ଏକ ଆଧୁନିକ ସିଗ୍ନାଲ ବ୍ୟବସ୍ଥା ବିକାଶ କରିବା ଲାଗି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳକୁ ବ୍ୟବହାର କରି ଦେଶରେ ପ୍ରଥମ ଥର ପାଇଁ ଏକ ଯୋଗାଯୋଗ ବ୍ୟବସ୍ଥା ବିକାଶ କରାଯିବ, ଯାହା ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ସ୍ୱୟଂକ୍ରିୟ କରିପାରିବ। ଭାରତରେ 68,103 କିଲୋମିଟର ରେଳପଥ।
ରହିଛି। ଭାରତର ରେଳପଥ ଏସିଆର ସର୍ବବୃହତ ଏବଂ ଦୁନିଆର ଦ୍ୱିତୀୟ ବୃହତ ରେଳପଥ ନେଟୱାର୍କ। ନମ୍ବର 11, ସୀମା ଅତିକ୍ରମ କରନି, ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଧମକ ଦେଲେ ଜିନପିଙ୍ଗ। ଇଣ୍ଡୋନେସିଆର ବାଲିରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ସୋମବାର ବଡ଼ ଘଟଣା ଘଟିଛି। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପର ସହ ଆଲୋଚନା କରିଛନ୍ତି। ପ୍ରାୟ 3 ଘଣ୍ଟା ଧରି ଦୁଇ ନେତା କରିଥିବା ଆଲୋଚନା ବେଳେ ତାଇୱାନ ପ୍ରସଙ୍ଗ ଉଠିଥିଲା। ଏହି ପ୍ରସଙ୍ଗରେ ଜିନପିଙ୍ଗ ସିଧାସଳଖ ବାଇଡେନଙ୍କୁ ଧମକ ଦେଇଛନ୍ତି। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ସୀମା ଅତିକ୍ରମ ବା ରେଡ୍ ଲାଇନ୍ କ୍ରସ୍ ନ କରିବାକୁ ଜିନପିଙ୍ଗ ଖୋଲା ଚେତାବନୀ ଦେଇଛନ୍ତି। ସେହିପରି ତାଇୱାନ ପ୍ରସଙ୍ଗରେ ଚାଇନାର ଆକ୍ରମଣାତ୍ମକ ଆଭିମୁଖ୍ୟ ଶାନ୍ତି ଉପରେ ବିପଦ ସୃଷ୍ଟି କରୁଛି ବୋଲି ବାଇଡେନ ବୈଠକ ବେଳେ ଜିନପିଙ୍ଗଙ୍କୁ କହିଛନ୍ତି। ନମ୍ବର 12, ଭିଏଲସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଲା, ଏବେ କରିହେବ ଡାଉନଲୋଡ। ମଲ୍ଟିମିଡିଆ ପ୍ଲେୟାର ଭିଏଲସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଛି। ଏବେ ୟୁଜର୍ସ ମାନେ ଭାରତରେ ଏହାକୁ ଡାଉନଲୋଡ କରିପାରିବେ। କିଛି ମାସ ତଳେ ଭାରତ ସରକାର ଭିଏଲସି ଉପରେ ରୋକ ଲଗାଇଥିଲେ। ସୋମବାର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ବ୍ୟାନ୍କୁ ହଟାଇ ଦେଇଛି। ନମ୍ବର 13, ହ୍ବାଇଟ୍ ହାଉସ୍ରେ ବାହା ହେବେ ଜୋ ବାଇଡେନଙ୍କ ନାତୁଣୀ ନେଓମି। ଶନିବାର ଦିନ ହ୍ବାଇଟ୍ ହାଉସ୍ର ଦକ୍ଷିଣ ଲେନ୍ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାତୁଣୀ ନେଓମି ବାଇଡେନ ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆର ଆଇନ ସ୍ନାତକ ପିଟର ନିଲ୍ଙ୍କୁ ବିବାହ କରିବେ। ରାଷ୍ଟ୍ରପତି ଥିବା ଅବସ୍ଥାରେ ହ୍ବାଇଟ୍ ହାଉସ୍ରେ ନାତୁଣୀ ବାହାଘର କରାଇବାରେ ଏହା ହେଉଛି ପ୍ରଥମ ଘଟଣା। ହ୍ବାଇଟ୍ ହାଉସ୍ରେ ଏହା ହେବ 10ତମ ପଞ୍ଜୀକୃତ ବିବାହ। ଏହା ପୂର୍ବରୁ ହ୍ବାଇଟ୍ ହାଉସ୍ରେ 18ଟି ବାହାଘର ସମ୍ପନ୍ନ ହୋଇଛି। ସେଥିରୁ ଅଧିକାଂଶ ହେଉଛି ରାଷ୍ଟ୍ରପତିମାନଙ୍କର ଝିଅ ବାହାଘର। ନମ୍ବର 14, କମିଶନ ନ ଦେଇ ଉତ୍ତରାଖଣ୍ଡରେ କିଛି କରାଇ ହୁଏ ନାହିଁ, କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂହ ରାୱତ। କମିଶନ ନ ଦେଇ ଉତ୍ତରାଖଣ୍ଡରେ କିଛି କରାଇ ହୁଏ ନାହିଁ ବୋଲି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମ୍ପ୍ରତି ସାଂସଦ ଥିବା ତୀରଥ ସିଂହ ରାୱତ କହିଛନ୍ତି। ସତ ବୋଲି ଜଣାପଡୁଥିବା ଗୋଟେ ଭିଡିଓରେ ରାୱତ ରାଜ୍ୟରେ ଚାଲିଥିବା କମିଶନ ଖୋରି ବିଷୟରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କମିଶନ ରାଜ୍ୟର ସଂସ୍କୃତି ପାଲଟି ଗଲେଣି। ନିର୍ଦ୍ଧାରିତ କମିଶନ ନ ଦେଇ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ନମ୍ବର 15, ଗ୍ରାହକଙ୍କ ପାଇଁ ଖୁସି ଖବର, ହୋଣ୍ଡା ଇ ସ୍କୁଟର ଗଡ଼ିବ 146 କିଲୋମିଟର। ବଜାରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଲୋକମାନେ ଏବେ ଇଲେକ୍ଟ୍ରିକ ଗାଡ଼ି ଗୁଡ଼ିକୁ ବେଶ ପସନ୍ଦ କରୁଛନ୍ତି। ଲୋକଙ୍କ ପସନ୍ଦ ଓ ବଜାରର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀଗୁଡ଼ିକ ପକ୍ଷରୁ ବୈଦ୍ୟୁତିକ ଯାନ ବଜାରକୁ ଛାଡ଼ିଲେଣି। ଇଲେକ୍ଟ୍ରିକ ବାଇକ୍, ସ୍କୁଟର ଏବଂ କାର ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ବର୍ତ୍ତମାନ ଲୋକପ୍ରିୟ ଭେହିକିଲ କମ୍ପାନୀ ହୋଣ୍ଡା ତାର ପ୍ରଥମ ଇ ସ୍କୁଟର ବଜାରରେ ଲଞ୍ଚ କରିବାକୁ ଯାଉଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ଗ୍ରାହକମାନେ ଏହି ସ୍କୁଟରକୁ କିଣିପାରିବେ। ୟୁରୋପୀୟ ବଜାରରେ ହୋଣ୍ଡା ଇ ସ୍କୁଟର ହୋଣ୍ଡା 3M1 inch କରିଥିବା ବେଳେ ଭାରତ ବଜାରରେ ହୋଣ୍ଡା ତାର ଆଉ ଏକ ନୂଆ ଇ ସ୍କୁଟର ମଡେଲ ପ୍ରବେଶ କରିବ। ଏହି ସ୍କୁଟର ଘଣ୍ଟା ପ୍ରତି 80 କିଲୋମିଟର ଯାଇପାରିବ ଆଉ ଏହାକୁ ଥରେ ଚାର୍ଜ କଲେ 146 କିଲୋମିଟର ଯାଏ ଯିବ, କମ୍ପାନୀ ପକ୍ଷରୁ କୁହାଯାଇଛି। ହୋଣ୍ଡାର ଏହି ସ୍କୁଟର ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ, ଯାହାର ମୂଲ୍ୟ ରହିଛି 1,55,657 ଟଙ୍କା। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।